କ'ଣ ସାଇକେଲ ଚଲାଉଛୁ?
ସାଇକେଲ ମୁଁ ଶିଖୁଛି।
ଶିଖୁଛୁ ଲୋ ବୋପାଲୋ। କ'ଣ ପ୍ରଥମ ଶ୍ରେଣୀକି ଯିବୁ ବୋଲିକି ନା କ'ଣ? ଆଉ ଅଙ୍ଗନବାଡ଼ି ଆଉ ଯିବୁନୁ? ଅଙ୍ଗନବାଡ଼ି ଯିବୁନୁ? ବର୍ତ୍ତମାନ ଗେଲି ସାଇକେଲ ଶିଖୁଛି। ଆଉ ଦେଖନ୍ତୁ, ବହୁତ ଖୁସିରେ ବଇଛି ସାଇକେଲ ଉପରେ। ଆରେ ବା, ସାଇକେଲ ଶିଖିବୁ ନା?
ନେଉଳି ଗୁଡ଼ାକ ନେଇ ପଳାଇଲେ।
ହେଲୋ, ତ ପାରା ନା କ'ଣ ନେଇଯାଇଛି ନେଉଳି? ନେଉଳି କ'ଣ ନେଇଯାଇଛି ବେ? ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବର୍ତ୍ତମାନ ଭିଡ଼ିଓ ବନେଇବାକୁ ଯାଉଛି ଆଉ ମୁଁ ପଳେଇ ଆସିଛି ବାରିକି। ବାଡ଼ିରେ ବର୍ତ୍ତମାନ ଭିଡ଼ିଓ ମୁଁ ବନାଉଛି, ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ ସାଙ୍ଗମାନେ, ପତର ଖରକିବେ ବୋଲିକି କେମିତି ସଫା ହେଇଯାଇଛି ବାଡ଼ି। ଚାଖୁଣ୍ଡ ପତର ସବୁ ପଡ଼ିଛି। ଏ ଖରକା ସବୁଆଡ଼େ ସଫା କରିଦେଇଛନ୍ତି ସବୁ। ଏ ପତର ସବୁ ପରିଷ୍କାର ସଫା ହେଇଛି। ସାଙ୍ଗମାନେ, ଆଉ ଗାଁ ଗହଳି କଥା ତ, ତେଣୁ ପତର ନ ଖରିକିଲେ ତାହେଲେ ଜାଳିବେ କ'ଣ? ରୁଟି କରିବେ, ନହେଲେ ପିଠା କରିବେ, ନହେଲେ କ'ଣ ସବୁବେଳେ ଗ୍ୟାସ୍ ଖାଲି କିଣିକି ଆଣିବେ? ଗାଁ ମାନଙ୍କରେ ନିହାତି ପରିଶ୍ରମ କରିକି ଜାଳ ରଖିବାକୁ ପଡ଼ିବ ଆଷାଢ଼ ମାସ ପାଇଁ। ଆଉ ରୋଷେଇ ସାରିକି ମୁଁ ବସିଥିଲି, ଭାବିଲି ଯାଉଛି ବର୍ତ୍ତମାନ ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନେ ଦେଖିବେ ତାହେଲେ ନିଶ୍ଚୟ ମୋତେ ସପୋର୍ଟ କରିବେ। ଆଉ ସପୋର୍ଟ ମୁଁ ପାଏ କି ନ ପାଏ ସାଙ୍ଗମାନେ, କିନ୍ତୁ କହିବା କଥା ତ କହିଦେଉଛି। ଆଉ ଭିଡ଼ିଓ ତ ପ୍ରାୟ ଭ୍ୟୁଜ୍ ଆସୁନି, ଦେଖୁନାହାନ୍ତି। ତଥାପି ହାରାସ ହେଇନି, ପୁଣି ପଠେଇ ଚାଲିଛି। ଆଉ ଆଶା କରୁଛି ସମୟ ବୋଧେ ଦିନେ ନା ଦିନେ ନିଶ୍ଚୟ ବଦଳିବ, ନିଶ୍ଚୟ ଆପଣମାନେ ଦେଖିବେ ଆଉ ପସନ୍ଦ ବି କରିବେ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏ ଜାଗା କେମିତି ଦିଶୁଛି ଆଉ ଗାଁରେ କ'ଣ କରୁଛନ୍ତି। ଏମିତି ନେଇକିନା ମୋର ଗୋଟେ ଛୋଟିଆ ଭିଡ଼ିଓଟିଏ ବନେଇବେ, ଆପଣମାନଙ୍କ ପାଖକୁ ପଠାଇବେ, ଆପଣମାନେ ଦେଖିବେ। ଟିକେ ଦେଖନ୍ତୁ, ମୋତେ ଜମା ଛାଡ଼ିକି ରହୁନି, ସବୁବେଳେ ତେଲୁଣି ପୋକ ଭଳିଆ ମୋ ପଛରେ ଗୋଡ଼େଇଛି। ଆଉ କେଉଁଠି ଫୁଲ ନେଇ ଆସିକି ଦେଖାଉଛି। ଆଉ
ଇଏ କି ଫୁଲ କହିଲା କମେଣ୍ଟ କରିକି।
ଏ କି ଫୁଲ?
କମେଣ୍ଟ।
କୋଉଠି ଫୁଲ ଦୁଇଟା ତୋଳିକି ଆଣିକି ହେଇ ଦେଖାଉଛି।
ଦୁଇ ପ୍ରକାର ଫୁଲ ଅଛି, ଏ କି କି ଫୁଲ ମୋତେ କହିବ।
କାଇଁ, ଏଇ ଫୁଲଟା ଭଲ ସୁନ୍ଦର ଦିଶୁଛି, ବଢ଼ିଆ ଫୁଲଟା। ଏ ଫୁଲ କି ଫୁଲ ଆଉ କମେଣ୍ଟ କରିକି କହିବେ। ଇଏ ବି କି ଫୁଲ ଆକୁ କମେଣ୍ଟ କରିକି କହିବେ, ହେଲା? ଇଚ୍ଛା ଥିଲେ କମେଣ୍ଟ କରିକି କହିବେ, ନହେଲେ ନାହିଁ। ଆମେ ବି ସେଥିରେ କିଛି ଚିନ୍ତା କରୁନୁ। ହଉ, ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ଆପଣମାନେ ଦେଖିବେ ଭିଡ଼ିଓ, ଆଉ ଦେଖିବେ, ଆଉ କିଛି ଦେଖିବେ।
କାଇଁ?
ବହୁତ ଗଛ ଦେଖନ୍ତୁ ବାଡ଼ିରେ ଲଗା ହେଇଛି, ଆଉ ବିଶେଷ କରି ଚାଖୁଣ୍ଡା ଗଛ ଆଉ ଗୁଆ ଗଛ। ବହୁତ ଗଛ ଲଗେଇବା ଭଲ ସାଙ୍ଗମାନେ, ଗଛ ଅକ୍ସିଜେନ୍ ଦିଏ, ଗଛ ଲଗେଇବା ଭଲ। ଆଉ ଅଙ୍ଗାରକାମ୍ଳ ଗଛ ନିଏ, ଆମକୁ ଅକ୍ସିଜେନ୍ ଦିଏ। ତେଣୁ ଆମ ପରିବେଶ ପାଇଁ ଗଛ ଲଗେଇବା ନିହାତି ଦରକାର। ଆପଣମାନେ ବି ଯଦି ଚାହିଁବେ, ଆପଣମାନଙ୍କ ବାରିଘରେ ଏମିତି ଗଛ ଲଗାନ୍ତୁ। ଗଛ ବି ଛାଇ ଦେବ ଆଉ ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ ଗଛ, ଏଠି ଯଦି ଗୋଟେ ଭୋଜି କରାଯାଏ, ମାନେ ଫିଷ୍ଟି, ଆଉ ବହୁତ ଭଲ ଲାଗିବ। ପ୍ରାୟ ମଝିରେ ମଝିରେ କରନ୍ତି। ମୁଁ ବୁଲୁଥିଲି ଏଠି, ଆପଣମାନଙ୍କୁ ଦେଖାଉଛି।
ରୁବି ଯାଇଥିଲା, ଆସୁଛି। ସିନେରୀ ଭାବିବାକୁ ଗଲେ ଆମର ତ ଏଠି ଆଉ ପାହାଡ଼ ନାହିଁ ନା ଜଙ୍ଗଲ ନାହିଁ ନା ଝରଣା ନାହିଁ। ଆମେ ଏଇ ଗଛ ମଝିରେ ଗୋଟେ ସିନେରୀ ଭାବି ଦେଉଛୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଗାଁକୁ, ବାଡ଼ିରୁ ଗାଁକୁ ଯାଉଛୁ।
ଗୋଟା ଥର ନିହାତି କାଢ଼ିବାକୁ ପଡ଼ିବ। ଆଉ ଗୋଟା ଏଇ ମାଟିଟା ସମ୍ପୂର୍ଣ୍ଣ ବସେଇଦେବ।
ମଟନା ଭଲ ହର୍ନ ମାରୁଛି।
ତାର ଏମିତି ଅଛି, ମାନେ ପକ୍ଷୀ ଦିଆହବ କାଣ୍ଡ ଏ ବାଡ଼ିରେ। ତା ନାଁ ହେଉଛି କେଲୁଣି କାଣ୍ଡ।
ନା, ଖୁସି ଆଉ ଫୋନ୍ କରିନି।
ଦେଇ ସୁଜି କୋଉଠି?
ଏଇ ଘର ଯୋଉ ଦୀପି ଯାଇଥିଲୁ।
ବୋଉ କଣ?
ହଁ ବା, ଏଇ ଘର ଥାକରେ ବେସିନ ଏପଟେ ଥୋଇକି ଯାଇଥିଲି। ଦୀପି କୋଉଠି ଅଛି? ଆଉ କହିଲି ଖାଇବାକୁ, ସେ କହିଲା।